ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଶ୍ରାବଣ ଶେଷ ସୋମବାର ଲାଗି ଆମେ ପାଣି ଢାଳିବା ଲାଗି ବର୍ତ୍ତମାନ ଆମେ ଘରୁ ବାହାରିଗଲୁ ସମସ୍ତେ। ଆଉ ଆମ ଭାଇମାନେ ସବୁ ଆମେ ଯାଉଛୁ ପାଣି ଉଠେଇବା ଲାଗି ଗାଡ଼ିରେ ସମସ୍ତେ ଏକଜୁଟ ହେଇ। ଯେହେତୁ ମାସର ଲାଷ୍ଟ ସୋମବାର ହେଉଛି ଶ୍ରାବଣ ଶେଷ ସୋମବାର, ସେଥିପାଇଁ ଆମେ ପାଣି ଢାଳିବା ପାଇଁ ଚାଲିଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମଞ୍ଚେଶ୍ୱର ସ୍ଥିତ ଶୈବ ପୀଠରେ। ଦେଖିପାରୁଥିବେ କେତେ କାଉଡ଼ିଆ ଭାଇମାନେ ଏଠି ପାଣି ଉଠାଉଛନ୍ତି ଜଳାଭିଷେକ ଲାଗି। ଆମେ ବି ଏଇଠୁ ଉଠେଇବୁ। ଆଉ ଜେଜେ ଦାଦା ପାଣି ଉଠେଇ ଯେଝା ମନ୍ଦିର ଗନ୍ତବ୍ୟ ସ୍ଥଳରେ ଯିବେ। ଆସନ୍ତୁ, ଟିକେ ମନ୍ଦିର ବୁଲେଇକି ଆପଣଙ୍କୁ ଦେଖାଉଛି ମଞ୍ଚେଶ୍ୱର ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର, ପାହାଚ ଗୋଟେ ହେଇଛି। ଚାଲନ୍ତୁ ମନ୍ଦିର ଟିକେ ବୁଲିବା। ଏଇଟା ହଉଛି ମଞ୍ଚେଶ୍ୱର ମନ୍ଦିର। ପ୍ରଭୃତ କପିଳାସ ଭଳିଆ ହେଇଛି ଏଇଟା। ଆଉ ତା ପରିପାର୍ଶ୍ୱ ଦେଖିପାରୁଥିବେ କେତେ ସୁନ୍ଦର। ଏଠି କେବଳ ଶୈବ ପୀଠ। ଯେବେ ଶ୍ରାବଣ ମାସ ହୁଏ, ଏଠି ପ୍ରବଳ ଭକ୍ତମାନଙ୍କର ଭିଡ଼ ହୁଏ ପାଣି ଉଠେଇବା ଲାଗି। ଆଉ ପାଣି ଉଠେଇକି ଯାହା ମନ୍ଦିର ଯାଆନ୍ତି, ଯିଏ ଯୁଆଡ଼େ ଯାଆନ୍ତି, କିନ୍ତୁ ଏଇଠି ସର୍ବପ୍ରଥମେ ବଡ଼ ବଡ଼ିଆ ମନ୍ଦିରରେ ପାଣି ଉଠାନ୍ତି। ଆଉ ଏଠି ଦେଖିପାରୁଥିବେ ମଞ୍ଚେଶ୍ୱର ମନ୍ଦିର ଶିବ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। କେତେ ସୁନ୍ଦର ମୂର୍ତ୍ତିଟା ହେଇଛି। ସମସ୍ତେ ଲେଖିବେ ଓମ୍ ନମଃ ଶିବାୟ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମକରାୟ ମହେଶ୍ୱରାୟ ନିତ୍ୟାୟ ଶିବାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ହର ହର ମହାଦେବ, ଓମ୍ ନମଃ ଶିବାୟ, ରୁଦ୍ରାୟ ନମଃ। ଆମେ ଆସି ଆଜି ଶ୍ରାବଣ ମାସ ଶେଷ ସୋମବାରରେ ପାଣି ଉଠାଇବା ପାଇଁ ଆସିଛୁ। ଆଉ ଆମେ ବର୍ତ୍ତମାନ ଅଛୁ ମଞ୍ଚେଶ୍ୱର ଟେମ୍ପୁଲ, ମହା ମଞ୍ଚେଶ୍ୱର ଟେମ୍ପୁଲରେ ଆମେ ବର୍ତ୍ତମାନ ଅଛୁ। ଏଇଠି ଆମେ ପାଣି ଉଠେଇବୁ ଆଉ ଆମେ ଯିବୁ ତ୍ରିବେଣୀଶ୍ୱର ବାବା ପାଣି ଢାଳିବା ପାଇଁ। ଆସନ୍ତୁ ଟିକେ ବୁଲିକି ଦେଖିବା। ଆଉ ଦେଖିପାରୁଥିବେ, ଯେଉଁ ମନ୍ଦିର ଦେଖାଯାଉଛି ଉପରେ, ଏଇଠି ପୂଜା କରିକି ଆମେ ଯିବୁ।
ଦେଖିପାରୁଥିବେ, ବର୍ତ୍ତମାନ ପାଣି ଉଠେଇ ଆମେ ବାଉଙ୍ଗି ପୂଜା ପୂଜି ସାରି ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30 ପରେ ହେଇଗଲାଣି। ଆଉ ରାତିରେ ଦେଖିପାରୁଥିବେ ଫୁଲ ଫୁଲ ସଜେଇ ପୁରା ବାଉଙ୍ଗି ଆମେ ରେଡି କରିଦେଲି। ବର୍ତ୍ତମାନ ଏଠି ସ୍ନାନ କରି ଧୂପ ଦେଇ ବାଉଙ୍ଗି ପରିଭ୍ରମଣ କରି ଆମେ ବର୍ତ୍ତମାନ ବାହାରିବୁ ପାଣି ବାହାରେ ନେଇକି। ଆଉ ଆମ ଭାଇମାନେ ସମସ୍ତେ ପାଣି ଭିତରେ ଅଛନ୍ତି, ବର୍ତ୍ତମାନ ମତେ ଅପେକ୍ଷା କରୁଛନ୍ତି। ଯେହେତୁ ରାତି ହେଇଗଲାଣି 6:30, କିଛି ଦେଖାହଉନି।
हर बम, हर बम, पार करेगा, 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 पार करेगा।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ପହଞ୍ଚିକି ଖାଇନେଲୁ, ଭୋକ ବହୁତ ଜୋର କଲାଣି। ଆଉ ମନ୍ଦିରରେ ଆମେ ପଇସା ଦେଇଥିଲୁ ଖାଇବା ପାଇଁ, ପ୍ରସାଦ ସେବନ କରିଥିଲେ। ତ ଚାଲନ୍ତୁ ଖାଇଦେବା।
ବର୍ତ୍ତମାନ ଆସି ପହଞ୍ଚିଗଲୁ ତ୍ରିବେଣୀଶ୍ୱରର ଶୈବ ପୀଠରେ। ଆଉ ବାଉଙ୍ଗି ଥୋଇ ପ୍ରସାଦ ସେବନ କରି ଯାଇଥିଲି ମେଥୋ ପ୍ଲସ୍ ଆଣିବା ପାଇଁ। ଗୋଡ଼ ପୁରା ଦରଜ ହେଇଗଲାଣି। ଏଟା ବାବାଙ୍କ ମନ୍ଦିର। ଦେଖା ହବ କାଲି ସକାଳେ। ଟାଇମ୍ ଆସିଗଲାଣି 2ଟା। ଆଉ ବର୍ତ୍ତମାନ ଦେଖନ୍ତୁ, 2ଟା ସୁଦ୍ଧା ବାଉଙ୍ଗି କେତେ ଆସି ଲାଗିଗଲାଣି। ଆଉ ସକାଳ ହେଇଗଲେ ପୁରା ସୁନସାନ ଏରିଆ, ପୁରା ଲମ୍ବା ଲାଇନ୍ ହେଇଯାଇଥିବ। ଆଉ ଘଣ୍ଟା ପରେ ରାତି 4ଟାରେ ଠାକୁର ଗାଧେଇବେ। ଆମେ ବି ସେଇ ଟିକେଟ୍ 4ଟା ସୁଦ୍ଧା କରି ଫାଷ୍ଟ ପାଣି ଢାଳି ପଳେଇବୁ, କାହିଁକିନା ଭିଡ଼ ହେଇଯିବ, ଲମ୍ବା ଲାଇନ୍। ଏତେ ଜୋର ବର୍ଷା ହେଲା, ଲୋକମାନେ ପୁରା ଲମ୍ବା ଲାଇନ୍ କରିକି ଆସିଲେ। ଆଉ ଦେଖନ୍ତୁ, ମନ୍ଦିର ପୁରା ଫୁଲ୍। ଏଠି ସବୁ ଶୋଇଛନ୍ତି। ଆଉ ବର୍ତ୍ତମାନ ମୁଁ ପାଣି ଢାଳି ଦେଇଛି।
ଆପଣମାନେ ଯଦି ଟିକେଟ କରିନାହାନ୍ତି, ଅଫିସ
ଟାଇମ୍ ହେଇଛି ବର୍ତ୍ତମାନ 4ଟା। ପାଣି ଢଳା ସରିଲାଣି। ଆଉ ଏପଟେ ଦେଖନ୍ତୁ,
ଇଏ ଆମ ତ୍ରିବେଣୀଶ୍ୱର ମନ୍ଦିର। ମହାପ୍ରଭୁ ଦେଖିପାରୁଥିବେ, ପୁରା ପାଣି ଭିତରେ ଅଛନ୍ତି। ମନ୍ଦିର ପୂଜକ ଆଉ ଭାଇମାନେ ଆମର ସେପଟେ ପାଣି ଢାଳୁଛନ୍ତି। ମୁଁ ବର୍ତ୍ତମାନ ପାଣି ଢାଳି ଭୋଗ ଫୋଗ କରି ମନ୍ଦିର ବୁଲାବୁଲି ସାରି ଚାଲିଲି। ପୁଣି ପହଞ୍ଚିଥିଲେ ଆର ବର୍ଷକୁ। ରହିଲି, ନମସ୍କାର।